ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଦେଖିକି ଜାଣିପାରୁଥିବେ ମୁଁ ବହୁତ ଭଲ ଅଛି। ଆଉ ବହୁତ ଗରମ ଏବେ ପଡ଼ିଗଲାଣି, ତ ସେଥିପାଇଁ ମୁଁ ପୁରା ଝାଳ ନାଳ ହେଇଛି। ଯେହେତୁ ମୁଁ କାମ କରୁଥିଲି, ତ ମୁଁ ପୁରା ଝାଳ ନାଳ ହେଇଯାଇଛି। ତ ଆଜି ତ ମୁଁ 3-4 ଦିନ ପରେ ହିଁ ବ୍ଲଗ୍ କରୁଛି, ତ ରେଗୁଲାର କିଛି କରିପାରୁନି, ତ ଟାଇମ୍ ହେଉନି, ତ କିଛି କରିପାରୁନି। ତ ଆଜି ପୁଣି 3-4 ଦିନ ପରେ ଆପଣମାନଙ୍କ ପାଖକୁ ଗୋଟେ ଭିଡ଼ିଓ ନେଇକି ଆସିଛି। ସକାଳେ ବହୁତ ସାରା କାମ ସାରିଲା ପରେ ଏବେ 10ଟା, 9ଟା, 9:30 ପାଖାପାଖି ବାଜିଲାଣି। ତ ଏବେ ଆସିଲି, ତ ଭାବିଲି ଆଜି ଏବେ ବ୍ଲଗ୍ଟିକୁ ଟିକେ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଠୁ ଆରମ୍ଭ କରିବା। ଆଉ ଆଜି ମୁଁ ଦିନସାରା କ'ଣ କ'ଣ କରୁଛି ତ ଦେଖୁଛି। ତ ଏବେ କ'ଣ ମାନେ ସକାଳେ କିଛି ଭିଡ଼ିଓ କରିପାରିଲିନି। ସକାଳେ ବହୁତ ସାରା ଭିଡ଼ିଓ କରିଥିଲେ ହେଇଥାନ୍ତା, ତ କରିପାରିଲିନି ବ୍ୟସ୍ତରେ। ଆଜି ହବି ପୁରା ହାତ ତିଆରି ହବି ଆଜି କରିଥିଲେ, କ'ଣ ଗୁଲଗୁଲା ଆଉ ମଟର ଘୁଗୁନି। ତ ଚାଲନ୍ତୁ ଆଜି ଖାଇବା, ଏନ୍ଜୟ କରିବା। ମୁଁ ଏତେ ପର୍ଯ୍ୟନ୍ତ କିଛି ଖାଇନି, ବ୍ରେକଫାଷ୍ଟ କିଛି କରିନି। ତ ଚାଲନ୍ତୁ ଖାଇବା ଆଉ ଖାଇକି କହିବା କେମିତି ହେଇଛି। ସିଏ ତ ଖାଇକି ପଳେଇଲେଣି ଅଫିସ୍। ତାଙ୍କୁ ତ ସିଏ କରିଥିଲେ ମାନେ ତାଙ୍କୁ ଭଲ ଲାଗିଥିବ, ତ ମୁଁ ଟେଷ୍ଟ କଲେ ଜଣାପଡ଼ିବ କେମିତି। ତ ଚାଲନ୍ତୁ ଖାଇବା। ତ ଏବେ ଦେଖନ୍ତୁ, ବର୍ତ୍ତମାନ ମୋର ଆସିଯାଇଛି ଗୁଲଗୁଲା ଆଉ ତରକାରୀ। କ'ଣ ମୋ ଝିଅ ବସିଛି, ଲେଜ୍ ଖାଉଛି। ତ ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି। ତରକାରୀଟା ପୁରା ୱାଓ ହେଇଛି, ୱାଓ। ତ ଘୁଗୁନି ଗୁଲଗୁଲାଟାକୁ ଟେଷ୍ଟ କରିବା ଚାଲନ୍ତୁ। ଚଳିବ, ବେଶୀ ଖରାପ ନୁହେଁ, ବେଶୀ ବି ଭଲ ହେଇନି। ତ ସେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି, ତ ସେମିତି କିଛି ଖରାପ ବି ହେଇନି। ତ ଆଉ ଥରେ କଲେ ମୁଁ ଭାବୁଛି ଭଲ ଲାଗୁଥିବ। ମୁଁ ତରକାରୀ ସହିତ ଟିକେ ଖାଇଦେଉଛି। ତରକାରୀ ସହିତ ଖାଇଲା ବେଳକୁ ଭଲ ଲାଗୁଛି। ତ ଆଉ ଥରେ ଗଲେ ଭାବୁଛି ବେଟର୍ କରିପାରିବି। ସେ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଏବେ ମୁଁ ପୁରା ଖାଇ ପିଇ ସାରିକି, ପୁରା ଖାଇ ପିଇ ସାରି ରେଡ଼ି କ'ଣ ଖାଇ ପିଇ ସାରି ଟିକେ ଶୋଇ ପଡ଼ିଥିଲି। ତ ଜଲ୍ଦି ଉଠା ହେଇଥିଲା ହେଉଛି। ଏବେ ତ ଗରମ ଦିନ ହେଇଗଲାଣି, ଏବେ ସକାଳ ମାନେ ରାତି ପାଇଯାଉଛି 5ଟା 5:30 ବେଳକୁ, ତ ଜଲ୍ଦି ଉଠିବାକୁ ପଡ଼ୁଛି। ତ ଟିକେ ନିଦ ଲାଗି ଯାଇଥିଲା, ନିଦ ଲାଗୁଥିଲା, ତ ମୁଁ ଟିକେ ଗଡ଼ି ପଡ଼ିଥିଲି। ତ ଏବେ ଆସିଯାଇଛି ରୋଷେଇ ପାଇଁ। ଏବେ ଦେଖନ୍ତୁ, ଏଠି ମୁଁ ଭାତ ବସେଇଛି, ଏପଟେ ଭାତ, ଏପଟେ ଭାତ, ଏପଟେ ଏଇଟା ଡାଲି ବସେଇଛି। ଆଉ ଏଠି ଦେଖନ୍ତୁ, ଛୁଇଁ କାଟିକି ରଖିଛି, ଭାଜିବି। ଆଉ ଏଇଟା ଫୁଲକୋବି, କୁନ୍ଦୁରି, ଆଳୁ, ବିମ୍ ସବୁ ମିକ୍ସ କରିକି ଗୋଟେ ଭଜା କରିଦେବି। ଆଉ ଟମାଟୋ ଖଟା ହେବ, ଟମାଟୋ ଖଟା ହେବ। ମୁଁ ଏଇଟା କାଟି ନାହିଁ, କାଟିବି। ଆଜି ଯେହେତୁ ସୋମବାର, ତ ସାଧା ହେବ। ତ ଚାଲନ୍ତୁ ଆଜି କରିବା ରୋଷେଇବାସ। ଇଚ୍ଛା ହେଉନି କିଛି କାମ କରିବା ପାଇଁ, ତ ଚାଲନ୍ତୁ କରିବା କଷ୍ଟମଷ୍ଟେ। ରୋଷେଇବାସ ସବୁ ଖତମ। ଆଉ ଏଠି ଦେଖନ୍ତୁ ମୋର ଭଜା, ଆଉ ଏଠି ଛୁଇଁ ଭଜା, ତଳେ ଅଛି କଂସାରେ ଡାଲି, ଭାତ ସବୁ ହେଇଯାଇଛି। ବାକି ରହିଲା ବାବାରେ, କ'ଣ ଆବାଜ ହେଲା ଏମିତି? କ'ଣ ଗୋଟେ ଏତେ ଜୋରରେ ଆବାଜ ହେଲା, ତ ମୁଁ ବି ଚମକି ପଡ଼ିଲି, ଝିଅ ବି ଚମକି ପଡ଼ିଲା, ମୋ ପାଖରେ ଠିଆ ହେଇଥିଲା। ତ ସବୁ ହେଇଗଲା, ଆଉ ଖାଲି ଟମାଟୋ ଖଟା ବାକି ଅଛି। ତ ଆଉ ଟିକେ ପରେ ଭାବିଛି କରିବି। ଏବେ ବହୁତ ଗରମ, ଝାଳ ପୁରା ବୋହିଗଲାଣି ଏବେ। ଆଉ ପୁରା ଝିଅ ବି ପୁରା ବ୍ୟସ୍ତ। ହଁ, ଦେଖନ୍ତୁ କେମିତି ହେଉଛି ସେ ମାମା ମାମା ହେଇକି। କୁହ, କ'ଣ ହେଲା? ବାଣ ଫୁଟିଲା ବା, ଚାଲ ଯିବା ବାହାରକୁ, ଦେଖିକି ଆସିବା। ତ ସେ ପୁରା ବ୍ୟସ୍ତ ହେଲାଣି ବାହାରକୁ ଯିବା ପାଇଁ। ତ ଚାଲନ୍ତୁ ଆଜି ବାହାରକୁ ଯିବା, ବୁଲିକି ଆସିବା। ତାପରେ ଯାଇ ଟମାଟୋ ଖଟା ଆଉ କ'ଣ କରିବି, ଇଚ୍ଛା ହେବ ଯଦି କରିବି, ନହେଲେ ଆଉ ଇଚ୍ଛା ହେଉନି। ଦେଖନ୍ତୁ, ତ ଚାଲନ୍ତୁ ବାହାରକୁ ଯିବା। ତ ଦେଖନ୍ତୁ, ଏବେ ଆମେ ପୁରା କାମ ଦାମ ସାରି ସେ ଟିକେ ବୁଲିଲା, ବୁଲିଲା ପରେ ପୁରା ଗାଧେଇ ପାଧେଇକି ଆକୁ ସଫା କରିବାକୁ ପୁରା ଖୋଇ ଦେଇଛି, ତଥାପି ସେ ନ ଗାଧେଇଲା ଭଳିଆ ଦେଖାହେଉଛି। ଚୁଟି ସବୁ ମାନେ ବାନ୍ଧିଦେଲା ଆଉ ଖାଲି ଖୋଲିକି ଫିଙ୍ଗି ଦେଉଛି। ଆଜ୍ଞା, ମୋବାଇଲ ଦେଖିମି, ଖାଲି ମୋବାଇଲ ଦେଖିମି। ମୁଁ ଯଦି ଖାଲି ମୋବାଇଲ ଟିକେ ଟିକେ ଧରିନେଲି, ମୋବାଇଲ ଦେଖିମି, ମୋବାଇଲ ଦେଖିମି, ମୁଣ୍ଡ ପୁରା ଖରାପ କରିଦେଉଛି। ତ ଏବେ ସବୁ କାମ ଦାମ ସବୁ ସରିଗଲା। ଆକୁ ବି ଗାଧେଇ ପାଧେଇକି ଖାଲି ବାହାରକୁ ଛାଡ଼ିଦେଲା ମାନେ ସେ ପୁରା ଅଳିଆ ହେଇକି ଆସୁଛି ଭିତରକୁ। ଦେଖ, ନିଜେ କହୁଛି, ମୁଁ ବାହାରକୁ ଗଲା ମୁଁ ଅଳିଆ ହେଇକି ଆସୁଛି। ଆହା ହେଲା ମୋ ଫୁଲେଇ ରାଣୀ।
ମୁଁ ବାହାରକୁ ଯାଇନାକୁ, ଅନ୍ୟାୟକୁ ଯାଉଛି।
ମୁଁ ବାହାରକୁ ଗଲେ ମୁଁ ଅଳିଆ ହେଇକି ଆସୁଛି।
ନମ୍ବର କାହାର ପଡ଼ିଲେ?
ନମ୍ବର କାହାର ପନିଛି?
ନମ୍ବର କାହାର ପଡ଼ିଲେ
ସେ ଦୁନିଆ ଯାକର ଯେତେ ଜିନିଷ ପଡ଼ିଥାଏ ସେ ଉଠେଇକି ଆଣେ, ସେ କଥାଟା କହୁଛି।
ଟଙ୍କା ଏମିତି।
ପଇସାଟା ଏମିତି ଏମିତି କରିକି ଗଣନ୍ତି। ହଉ, ତାପରେ?
ଏମିତି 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 ଗୁଣନ୍ତି।
ଏମିତି ଏମିତି ଗୁଣନ୍ତି ନୁହେଁ, ଗଣନ୍ତି।
ଗୁଣନ୍ତି ଏମିତି ଏମିତି ଦେଇକି 1 ନମ୍ବର, 2, 4, 5।
1, 2, ତାପରେ 3 କୁଆଡ଼େ ଗଲା? 4, 5 ପହଞ୍ଚିଗଲା। 1, 2 କହିଦିଅ, 1।
ଏଇ ତୁ କଣ 1 ନମ୍ବର।
ଓହୋ, 1 ନମ୍ବର। ଆଚ୍ଛା, କ'ଣ ଖସିଲା ମା ଭିତରେ? ଗଲୁ ଘର ଦେଖିକି ଆସିବୁ। କାଲି ଏତେ ଜୋର ପବନ ଦଉଛି ନା, ଦେଖନ୍ତୁ ପୁରା ବାହାରେ ଏତେ ଜୋର ପବନ ଦଉଛି, କବାଟ ଝରକା ସବୁ ଢାଇ ଢାଇ ତ ପିଟି ହେଉଛି ହେଉଛି, ତା ସହିତ ଉପରେ ଯାହା ଜିନିଷ ବି ରହୁଛି ଖସି ପଡ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ ମୋର ଖସି ଭାଙ୍ଗି ପଡ଼ିଲା। ମୋ ମିରର ନ ଭାଙ୍ଗିଥାଏ। ଓହୋ, ଝିଅର ହ୍ୱାଇଟ୍ ବୋର୍ଡ଼ ଖସି ପଡ଼ିଛି ତଳକୁ। ଦେଖନ୍ତୁ, ସେ ଡେରା ହେଇକି ଥିଲା ତ ତାର ହ୍ୱାଇଟ୍ ବୋର୍ଡ଼ଟା ଖସି ପଡ଼ିଛି। ତ ଚାଲନ୍ତୁ ଆଗକୁ। ଏବେ ତ ଟାଇମ୍ ହେଇଛି କେତେ? 1:15 ପାଖାପାଖି ଟାଇମ୍ ହେଲାଣି। ହବି ଆସିନାହାନ୍ତି। ହବି ଆସିଲା ପରେ ଆମର ଖିଆପିଆ ହେବ, ତାପରେ ଶୋଇପଡ଼ିବା। ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଇଭିନିଂରେ କ'ଣ କ'ଣ ହେଉଛି, କ'ଣ କରୁଛି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ପାଇଁ ଖାଇ ପିଇକି ଶୋଇପଡ଼ିବା। ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ତ ଏବେ ହେଇଛି, ଦେଖିପାରୁଥିବେ ରାତି ପୁରା। ବାହାର ଦେଖନ୍ତୁ, ଝରକା ଖୋଲା ହେଇଛି। ତ ଏବେ ହେଇଛି ରାତି, ମାନେ ସନ୍ଧ୍ୟା ବାଜିଲାଣି, ସନ୍ଧ୍ୟା 7ଟା, 7:30। ମୁଁ ଏବେ ଟିକେ ରେଡ଼ି ହେଇଛି, ମାର୍କେଟ ଯିବି ଏଠି ପାଖକୁ, କାହିଁକିନା ଝିଅର ବାର୍ଥଡ଼େ ହେଉଛି 18 ତାରିଖ ବାର୍ଥଡ଼େ। ତ ତା ପାଇଁ କିଛି ଜିନିଷ ଆଣିବାର ଅଛି। ତାର ପାଉଁଜିଟା ବି ଛିଡ଼ି ଯାଇଥିଲା, ପାଉଁଜିଟା ବନେଇବାର ଅଛି ଆଉ ତା ପାଇଁ ଡ୍ରେସ୍ ଆଣିବାର ଅଛି। ତ ଚାଲନ୍ତୁ, ମୁଁ ମାର୍କେଟ ଯାଉଛି ଆଉ ଆସିଲା ପରେ ଦେଖେଇବି ଆପଣଙ୍କୁ ଆଜି କ'ଣ କ'ଣ ଆଣିଲି, କେଉଁଠି ଗଲି ଦେଖେଇବି। ଚାଲନ୍ତୁ। ତାକୁ ଆଗେ ଟିକେ ମାପ କର। କାମ ଚାଲିଛି ନା ଏଇଠି? ବାପା ଦେଖ, ମୁଁ ଏଇଠି ସବୁ କାମ କରୁଛି।
ଏବେ ବଦମାସଟା ବଦମାସି କର, ଆଉ ବଢ଼ିଲା ପରେ ବଦମାସ କରିପାରିବ। ଛୋଟ ପିଲାଙ୍କର ଏଇ ଏଜଟା ବଦମାସି ଏଜଟା, ତାପରେ ଚେଞ୍ଜ କଲା କହିଲେ ବି।
ତ ଏଠି ମାର୍କେଟରୁ ଆସିଲା ପରେ ଏଇଟା ହେଉଛି ଝିଅର, ଦେଖନ୍ତୁ ପାଉଁଜି ଆଣିଛି, ନୂଆ ପାଉଁଜି। ଯାହା ଡବା ଫବା ଖୋଲିକି ସବୁ ଫିଙ୍ଗି ଦେଇଛି। ଏଇଟା ଦେଖନ୍ତୁ, ଝିଅର ପାଉଁଜି ଆସିଛି। ସେ ସବୁ ପାଉଁଜି ଛିଡ଼େଇ ଫିଙ୍ଗି ଦେଉଛି। ତ ଏବେ ନୂଆ ହେଇଥିଲା, ତାକୁ ବି ଛିଡ଼େଇ ଫିଙ୍ଗିଥିଲା। ଏଇଟା କାଲି କରିକି ଆଣିଛି। ଆଉ ଏଇ ଡ୍ରେସ୍ଟା ହେଉଛି, ଏଇଟା ହେଉଛି ଆମ କୁନି ବେବି ଆସୁର। ଆମକୁ ଦେଖେଇଥିଲି ଆମ ଆସୁକୁ। ଏଇଟା ହେଉଛି ତାର ଆସୁ ବେବିର ଡ୍ରେସ୍। ବାକି ରହିଲା ଝିଅର ଡ୍ରେସ୍ଟା, ହେଉଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା, ମାନେ ସମସ୍ତଙ୍କ ପାଇଁ ସରପ୍ରାଇଜ୍। ସେଇ ଦିନ ବାର୍ଥଡ଼େ ଦିନ ହିଁ ସମସ୍ତେ ଦେଖିବେ। ତ ଆଜି ଦେଖେଇଦେଲେ ମଜା ସବୁ କିରକିରା ହେଇଯିବ। ତ ବାର୍ଥଡ଼େର ହିଁ ଦେଖାହେବ ସେଇଟା। ସେଠି ତ ପାଉଁଜିର ମସ୍ତାନି କରୁଛି।